ଆଜି ମୁଁ ଗାଡ଼ିକୁ ସାଇଡ଼ରେ ରଖି ମୁଁ ବସ୍ର ଅପେକ୍ଷା କରିଥିଲି। ଭାବିଥିଲି ପଇସା ବଞ୍ଚିବି। ତାପରେ ମୋତେ ଜଣା ପଡ଼ିଲା କି ଯେ ବସ୍ ମୋ ପହଞ୍ଚିବା ପୂର୍ବରୁ ହିଁ ପଳେଇଛି। ଭଗବାନ ଚାହୁଁନାହାନ୍ତି ଯେ ମୋର ପଇସା ବଞ୍ଚୁ। ତାପରେ ମୁଁ କଲେଜରେ ପହଞ୍ଚିଲା ପରେ ମୁଁ ଏଇ ଛପରି ସହ ଦେଖା ହେଲି। ତାପରେ ଆମେ ଗଲୁ ବଗା ପାଖକୁ, ଯିଏକି ବହୁତ ଦିନ ପରେ କଲେଜ ଆସିଥିଲା। ବୁଝିପାରିଲ? ଏହା ମାନେ ହେଲା ମୁଁ ବହୁତ ଦିନ ପରେ କଲେଜ ଆସିଛି। ତମେ ୟା କଥା ବୁଝିପାରିବନି, ତମ ପାଖରେ ସେଇ ଟ୍ୟାଲେଣ୍ଟ ନାହିଁ। ହସିବାର କାରଣ ଆମର ଡିପାର୍ଟମେଣ୍ଟଟା ଓମ୍ୟାନ୍ ହଷ୍ଟେଲରେ ହେଇଛି। ହଷ୍ଟେଲ ତ କରାହେଇଥିଲା ପିଲା ରହିବେ ବୋଲି, ବଟ୍ ପିଲା ନଥିବା ହେତୁ ଏଠି ନା ଆମର ଡିପାର୍ଟମେଣ୍ଟ ହିଁ କରିଦେଲେ। ତା ସହିତ ଆମର ଏଣ୍ଟ୍ରି କିଛି ଏମିତି ହେଉଛି, ଗ୍ୟାଙ୍ଗଷ୍ଟାର। ଆଉ ଏପଟେ ହେଉଛନ୍ତି ଆମର ସିନିୟର, ଯିଏକି ଲାଜ କରୁଛନ୍ତି ମୋ ଭିଡ଼ିଓରେ ଆସିବାକୁ। ତାପରେ ମୁଁ ମୋ ସାଙ୍ଗକୁ ଆଶୀର୍ବାଦ ଦେଇକି କ୍ଲାସ୍ ପାଇଁ ରେଡ଼ି କରାଇଲି। ତାପରେ ମାହିଷ୍ମତି ତାକୁ ଏତେ ଆଶୀର୍ବାଦ ଦେଲେ, ଶେଷରେ ସିଏ ବାଇଆ ହେଇଗଲା। ଆଉ ତାକୁ ଦେଖିକି ମୁଁ ପାଗଳ ହେଇଗଲି, ଆଉ ତା ସହିତ ଅମ୍ବାନୀ ବି। ତାପରେ ଆମେ କ୍ଲାସ୍ କରିବା ପାଇଁ ବସି ହିଁ ଥିଲୁ। ତାପରେ ଆମକୁ ଜଣେ ଆସିକି କହିଲେ କି ଯେ ଜଲ୍ଦି ଆସ, ତମର ମଲ୍ଟି ଡିସିପ୍ଲିନ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କଥା ଅଛି, ସେଥିପାଇଁ ପ୍ରିନ୍ସିପାଲ ତମକୁ ଡାକୁଛି। ତାପରେ କିଛି ସମୟ ଡିସ୍କସନ୍ ହେଲା ପରେ ଆମେ ସେଇଠୁ ପଳେଇ ଆସିଲୁ। ଆଉ ଏଠି ଆସିକି ପହଞ୍ଚିଲା ପରେ ଦେଖିଲି ଯେ ମୋ ଭିଡ଼ିଓ ଏଇଠି କିନା ଦେଖୁଛନ୍ତି।
ହଁ, ହେଇଯାଉଛି, ହଉଛି, ଅବିକା ହଉଛି।
ତାପରେ ମୁଁ ମୋର କ୍ଲାସ୍ ଆଟେଣ୍ଡ କଲି। କ୍ଲାସ୍ ଶେଷ କଲା ପରେ ଏମାନେ କିଛି ନୋଟ୍ ନେବା ଆଣିବା କରୁଥିଲେ, ବଟ୍ ନୋଟ୍ କ'ଣ ସେଇଟା ତ ମୁଁ ଜାଣିନି।